ସବୁ ଦୋଷ ନିଜ ଉପରକୁ ନେଇକି ରାମକୁ ଘରକୁ ନେଇ ଆସେ, କରିପାରିବୁ? ଆରେ ତୋର ତ ବୁଦ୍ଧି ଅଛି, ମୁଣ୍ଡ ବି ଠିକ୍ ଅଛି। ଜେଲରେ ତୋ ଭଳିଆ କାଟାଗୋରୀର ଲୋକ ବି ଥିବେ। ସମସ୍ତଙ୍କ ଅପେକ୍ଷା ସେମାନଙ୍କୁ ତୁ ଭଲ ଭାବରେ ହ୍ୟାଣ୍ଡେଲ କରିପାରିବୁ। ଯିବୁ ଜେଲକୁ?
ମା, ଏବେ କୌଣସି ବି ଓକିଲ କେସ୍କୁ ହାତକୁ ନେବାକୁ ରାଜି ନାହାନ୍ତି, କାହିଁକିନା ସେ ଗୁଣ୍ଡା ବହୁତ ପାୱାରଫୁଲ। ତା ପାଇଁ ସମସ୍ତଙ୍କ ମନରେ ଡର ଅଛି।
ଶୁଣିଲୁ ତ, ସମସ୍ତେ ଏଠି ନିଜ ନିଜର ଚେଷ୍ଟା କରୁଛନ୍ତି, କିନ୍ତୁ ତୁ ଏଠି କ'ଣ କରୁଛୁ? ହୁଁ, କ'ଣ କରୁଛୁ? ଆରାମରେ ଗୋଡ଼ ଉପରେ ଗୋଡ଼ ପକେଇକି ଅଏସ କରୁଛୁ ନା? ଆରେ ତୁ ପରା ତାର ପିଲାଦିନର ସାଥୀ, ତା ପାଇଁ କ'ଣ ତ୍ୟାଗ କରିପାରିବୁ କହ? କହ କ'ଣ କରିପାରିବୁ? ଆରେ ଠିଆ ହେଇକି ରହିଲୁ କ'ଣ? ଆରେ କ'ଣ କରିପାରିବୁ କହ? ଏମିତି ଚୁପ୍ ହେଇକି ରହିଲୁ କାହିଁକି? କହ କ'ଣ କରିପାରିବୁ?
ବାବା, କେହି କିଛି କରିବା ଦରକାର ନାହିଁ ରାମ ପାଇଁ। ରାମ ପାଇଁ ଚିକି ଅଛି, ସେ ସବୁକିଛି ସମ୍ଭାଳି ନେବ। ବାସ୍ ଖାଲି ଗୋଟେ ଭଲ ଲୟରଟେ ମିଳିଲେ ହେଲା। ମା, ବାବା, ମୁଁ ଆସୁଛି, ମୋର ଟିକେ କାମ ଅଛି।
ମତେ ଲାଗୁଛି ଅଙ୍କଲ ବି ଅନ୍ଧ ହେଇଗଲେଣି ସେ ଚିକି ପାଇଁ। ହେଲେ କିଛି ଲାଭ ହବନି, ଚିକି ସେମିତିରେ ବି କିଛି କରିପାରିବନି।
ଆଚ୍ଛା, ତାହେଲେ ତୁ କ'ଣ କରିପାରିବୁ କହ? କରୁନୁ, ସବୁ ଦୋଷ ନିଜ ଉପରକୁ ନେଇକି ରାମକୁ ଘରକୁ ନେଇ ଆସେ, କରିପାରିବୁ? ଆରେ ତୋର ତ ବୁଦ୍ଧି ଅଛି, ମୁଣ୍ଡ ବି ଠିକ୍ ଅଛି। ଜେଲରେ ତୋ ଭଳିଆ କାଟାଗୋରୀର ଲୋକ ବି ଥିବେ। ସମସ୍ତଙ୍କ ଅପେକ୍ଷା ସେମାନଙ୍କୁ ତୁ ଭଲ ଭାବରେ ହ୍ୟାଣ୍ଡେଲ କରିପାରିବୁ। ଯିବୁ ଜେଲକୁ?
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ତମର କ'ଣ ହେଇଛି? ତମେ ବାରମ୍ବାର କାହିଁକି ସିଆକୁ ଏମିତି କହୁଛ? ସେ ବିଚାରର ମୁହଁ କେମିତି ଶୁଖି ଯାଇଛି ଦେଖ। ଦି ଜଣ ଯାକ ରାମ ଚିନ୍ତାରେ ହିଁ ଅଛନ୍ତି।
ମୋ ମୁଣ୍ଡ ଆଈ।
ବିଚାରୀ ମୋ ରାମ ଚିନ୍ତାରେ ବୋଧେ ସକାଳୁ କିଛି ଖାଇନି, ସେଇଥିପାଇଁ କି ତା ମୁଣ୍ଡ ବୁଲଉଛି।
ଆଚ୍ଛା, ତାହେଲେ ତମ କଥାରୁ ଯାହା ଜଣାପଡ଼ୁଛି ତମେ ସକାଳୁ କିଛି ଖାଇନାଅ।
ନା ବାପା, କିଛି ବି ଖାଇନୁ ସତ।
ଠିକ୍ ଅଛି।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ। ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।